ଗଞ୍ଜାମକୁ ଫେରିଛି କରୋନା କଟକଣା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ସ୍ୱଚ୍ଛତା, ସାମାଜିକ ଦୂରତା, ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବଜାର, ଧାର୍ମିକ ଅନୁଷ୍ଠାନ ପରି ଜନଗହଳିପୂର୍ଣ୍ଣ ସ୍ଥାନରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ କୋଭିଡ କଟକଣା କଡ଼ାକଡ଼ି ଭାବେ ଲାଗୁ କରାଯିବ। ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଅଫିସକୁ ପ୍ରବେଶ ବେଳେ କର୍ମଚାରୀ ହାତ ଧୋଇବେ ବା ସାନିଟାଇଜ କରିବେ। ଅଫିସରେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ବ୍ଲକ ଏବଂ ସହରାଞ୍ଚଳରେ ମାସ୍କ ଚେକିଂ ପଏଣ୍ଟ କରାଯିବ। ସ୍ଥାନୀୟ ଥାନା ଅଧିକାରୀଙ୍କ ସହଯୋଗରେ ତହସିଲଦାର ଏବଂ ବିଡିଓ ଓ ପୌର ସଂସ୍ଥା ନିର୍ବାହୀ ଅଧିକାରୀମାନେ ସେମାନଙ୍କ ଅଞ୍ଚଳରେ ମାସ୍କ ଚେକ୍ ପଏଣ୍ଟ କରି ଚଢ଼ଉକୁ ଜୋରଦାର କରିବେ। ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ସ୍ୱାବ୍ ସଂଗ୍ରହ କରି କୋଭିଡ ପରୀକ୍ଷା କରାଯିବ। ବିଡିଓଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ଦିନ ସ୍ୱାବ୍ ସଂଗ୍ରହକୁ ତଦାରଖ କରିବାକୁ ଉପଜିଲ୍ଲାପାଳଙ୍କୁ କୁହାଯାଇଛି। ଆକ୍ରାନ୍ତଙ୍କୁ ପରୀକ୍ଷା କରିବା ପାଇଁ ତୁରନ୍ତ ଚିହ୍ନଟ କରିବା ଲାଗି ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ ରହିଛି। ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଦୋକାନୀ ଏବଂ ବ୍ୟବସାୟୀ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ବଜାର ଅଞ୍ଚଳରେ ଥିବା ଦୋକାନଗୁଡ଼ିକ ପଞ୍ଚସୂତ୍ର ନିୟମାବଳୀ ମାନିବା ମଧ୍ୟ ବାଧ୍ୟତାମୂଳକ। ଦୋକାନୀଙ୍କୁ ପ୍ରତି ସହରାଞ୍ଚଳ ସଂସ୍ଥା କୋଭିଡ ମୁକ୍ତ ପ୍ରମାଣପତ୍ର ଦେବେ। ଘରୋଇ ଏବଂ ସରକାରୀ ବସ୍ଗୁଡ଼ିକରେ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ଏପଟେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିଜେ ସାଇକେଲରେ ବୁଲି ଲୋକମାନଙ୍କୁ ସତର୍କ ରହିବା ନେଇ ସଚେତନ କରାଉଛନ୍ତି। ଜିଲ୍ଲାପାଳଙ୍କ ସହ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଥରେ କୋଭିଡ ଲେଉଟି ପାରେ କି, ଏ ପ୍ରକାର ଆଶା ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ଆଉ ଏଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି। ସକାଳୁ ସକାଳୁ ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତାଙ୍କର ପୁରା ଟିମ୍ ସହିତ ବ୍ରହ୍ମପୁର ଆସିଛନ୍ତି ଆଉ ସାଇକେଲ ଯୋଗେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାର୍, କ'ଣ କହିବେ ସାର୍? ବର୍ତ୍ତମାନ ଆମେ ଦେଖୁଛେ ଯେ ସକାଳୁ ସକାଳୁ ଆପଣ ସାଇକେଲିଂ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି କୋଭିଡକୁ ପୁଣି ଥରେ ନିୟନ୍ତ୍ରଣ କରିବା ପାଇଁ। କାଳେ ପୁଣି ଥରେ କୋଭିଡ ଫେରିପାରେ କି, ଏ ପ୍ରକାର ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି, କ'ଣ କହିବେ ସାର୍?
ନାଇଁ, ଆମେ ସାଇକେଲ ରାଲି ତ ଏକ ସାନିଟେସନ ୱାର୍କ ଦେଖିବା ପାଇଁ କରିଛୁ। ୟା ସହିତ କୋଭିଡକୁ ନେଇକି ଆମର କାଲି ଆମେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବେ, ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନର୍ମସ୍ ଅଛି ତାହାର ପାଳନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବେ। ଯଦି କେମିତି ସିମ୍ପଟମ୍ ଦେଖିବା ମିଳିବ ତ ଆମେ ଯାଞ୍ଚ କରିବୁ, ଯଦି କିଏ ପଜିଟିଭ୍ ମିଳିବ ତ କଣ୍ଟାକ୍ଟ ଟ୍ରେସିଂ ତା ମାଧ୍ୟମରେ ପୁଣି ଆମେ କାମ କରିବୁ। ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନିଜ ଲାଇଫରେ ତ ମୁଁ ଭାବୁଛି ଗଞ୍ଜାମରେ ଡରିବା ଆବଶ୍ୟକତା ନାହିଁ।
ସାର୍, ନିଶ୍ଚିତ ରୂପେ ଡରିବାର ଆବଶ୍ୟକତା ନାହିଁ, ସମସ୍ତେ ସଜାଗ ଅଛନ୍ତି। ଆଉ ସହିତ ପୂର୍ବରୁ ଯେମିତି ସମସ୍ତେ ଶୃଙ୍ଖଳା ରକ୍ଷା କରିଥିଲେ ତାହା ମଧ୍ୟ ବର୍ତ୍ତମାନ କରିବା ପାଇଁ ସମସ୍ତେ ରାଜି ଅଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ କି ଧର୍ମାନୁଷ୍ଠାନ ଖୋଲିଲା, ଶିକ୍ଷାନୁଷ୍ଠାନ ଖୋଲିଲା, ସବୁକିଛି ଖୋଲି ଦିଆଗଲା, ବର୍ତ୍ତମାନ ପୁଣି ଥରେ ସେଇ ଲୋକମାନଙ୍କୁ ପୁଣି ଥରେ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ, ପୁଣି ଥରେ ସେମାନଙ୍କୁ ସଚେତନ କରିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର ସାର୍?
ସଚେତନତା ଇମ୍ପୋର୍ଟାଣ୍ଟ ଅଛି। ଆମେ ସଚେତନତା ଉପରେ ଧ୍ୟାନ ଦେବୁ। ଧାର୍ମିକ ସ୍ଥଳ ହଉ, ମନ୍ଦିର ହଉ, ଏବେ ଆମ ପୁନଃ ମିଟିଂ ଆରମ୍ଭ କରିବା ପାଇଁ ଯାଉଛୁ। ଆମେ ଏ ସମସ୍ତଙ୍କର ଯେଉଁ ଅନୁଷ୍ଠାନର ଯେଉଁ ଲୋକ ଅଛନ୍ତି ତାଙ୍କୁ ଆମେ ଜଣାଇଦେବୁ କି ଆପଣକେ ଏରିଆରେ ଆପଣ ସାମାଜିକ ଦୂରତାର ପାଳନ କରନ୍ତୁ ଏବଂ ଆପଣକେ ପ୍ରିମାଇସେସ୍ ଭିତରେ ଯଦି କିଛି କରୋନାର ଲକ୍ଷଣ ଦେଖିବା ମିଳିବ ତ ଆମକୁ ସୂଚନା କରନ୍ତୁ, ତାହାର ଆମେ ଟେଷ୍ଟିଂ କରିବୁ। और ଆପଣ ମାଧ୍ୟମରେ ବି ମୁଁ ସବୁ ଜନସାଧାରଣମାନଙ୍କୁ ଜଣାଇବା ଚାହୁଁଛି କି ଯଦି ଲକ୍ଷଣ ମିଳିବ, ତାକୁ ଦେଖିବା ମିଳିବ, ସିମ୍ପଟମ୍ ଦେଖିବା ମିଳିବ, ତାକୁ ଲୁଚିକି ରଖନ୍ତୁ ନାହିଁ। ଆମେ ତାଙ୍କର ଟେଷ୍ଟିଂ କରିକି ଇଲାଜ ପାଇଁ ବି ଆମେ ପଦକ୍ଷେପ ନେବୁ।
ପୋଲିସ ପ୍ରଶାସନ ତରଫରୁ ଚଢ଼ାଉ କିମ୍ବା ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବା, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରୁ ଜୋରିମାନା ଆଦାୟ କରିବା, ସେମିତି କିଛି ଚିନ୍ତା କରା?
ନାଇଁ, ସେମିତି ଏନଫୋର୍ସମେଣ୍ଟ ଉପରେ ଆମେ ଏବେ ବର୍ତ୍ତମାନ ଯାଉନାହିଁ। ଆମେ ସଚେତନତା ଉପରେ କାମ କରିବୁ କିଛି ଦିନ, ତାପରେ ଦେଖିବୁ। ଆମେ ପୁଣି ସିଚୁଏସନ୍ ଦେଖିକି ଡିସିଜନ୍ ନେବୁ। ତାକୁ ନେଇକି ରାଜ୍ୟ ସରକାର ବେଳେବେଳେ ଯେଉଁ ବି ଆମକୁ ଗାଇଡ଼ଲାଇନ୍ ଜାରି କରିବେ ତାକୁ ନେଇକି ଆମେ କାମ କରିବୁ।
ତ ନିଶ୍ଚିତ ରୂପେ ସେଇ ସମୟ ପୁଣି ଥରେ ଫେରି ଆସିଛି ଯେତେବେଳେ କି ଆମେ ଗୋଟେ ଉଦାହରଣ ପାଲଟିଥିଲେ ସମଗ୍ର ଗଞ୍ଜାମ ଜିଲ୍ଲା, ସମଗ୍ର ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ। ତ ଏବେ ପୁଣି ଥରେ ସେ ସମୟ ଆସିଛି, ପୁଣି ଥରେ ଆମକୁ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ। ଏହା ସହିତ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ପାଳନ କରିବାକୁ ପଡ଼ିବ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।